ମୁଁ ଗୋଟେ regular customer, so I'm very happy that they have reopened and they have reopened very lavishly. ଆଉ ତାଙ୍କ ସର୍ଭିସେସ୍ ବହୁତ ହି ଭଲ and the atmosphere here is very good because the staff's behavior is very good. So I wish Abhiglam more success and ଆଉ ମୁଁ ଚାହେଁ କି ଭୁବନେଶ୍ୱରର ଯେଉଁ ଏଇ ଟଙ୍କପାଣି ରୋଡ଼ର, ଲୁଇସ୍ ରୋଡ଼ର ଯେଉଁ ଅବି ଲୋକାଲିଟିର ଲୋକମାନେ, female, it is a unisex parlour, ସେଥିପାଇଁ both male and female are welcome and I feel they will like their service.
ଆଜି ଯେଉଁ ଅଭିଗ୍ଲାମ ୟୁନିସେକ୍ସ ସାଲୁନ୍ର ରିଓପନିଂ ହେଲା, ଏଇଟା ବହୁତ ଭଲ ଲାଗିଲା, କାରଣ ଏଥିରେ ମୁଁ ବହୁତ ଦିନରୁ ଆସିକି, ମୁଁ ଆକ୍ଚୁଆଲି ଦିଲ୍ଲୀରେ ରହେ, ଲୁକ୍ସରେ ବାଳ କାଟୁଥିଲି, କିନ୍ତୁ ଏଇଠି ଆସିଲା ପରେ ଭୁବନେଶ୍ୱର one of the best salon ଏଇଟା ୟୁନିସେକ୍ସ ସେଲୁନ୍। ଆଉ ଏଠି ମୋତେ ବହୁତ ଭଲ ଲାଗିଲା, କମ୍ଫର୍ଟେବୁଲ୍ ଏକଦମ, ସ୍ପେସ୍ ବି ବଢ଼ିଆ, ଷ୍ଟାଫ୍ ତ ବହୁତ ବଢ଼ିଆ, ଆଉ ସବୁ ରିଜନେବଲ୍ ପ୍ରାଇସ୍ରେ ଏତେ ଭଲ। ଆଉ ମୁଁ ଏତେ ସାଟିସ୍ଫାଏଡ଼୍ ହେଲି ଯେ ଏଇଠି ସେତେବେଳେ ଲୁକ୍ସର ଫ୍ରାଞ୍ଚାଇଜି ଖୋଲି ନଥିଲା, ସେତେବେଳଠୁ ମୁଁ ଆସୁଛି ଏବଂ ଭୁବନେଶ୍ୱରରେ ମୋତେ one of the best salon ଏଇଟା। ଆଉ ମୁଁ ଏହାର ଉତ୍ତରୋତ୍ତର କାମନା କରୁଛି। ଆଉ ଇତିଶ୍ରୀ ରାୟ, ଓଙ୍କାର ରାୟଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ସେମାନେ ଆଗକୁ ଆହୁରି ଏଇଟା ଏକ୍ସପାଣ୍ଡ କରନ୍ତୁ, ଆର ବ୍ରାଞ୍ଚେସ୍ ମଧ୍ୟ ଭୁବନେଶ୍ୱରରେ ଖୋଲୁ, ମୁଁ ଏତିକି କାମନା କରେ।
ମୁଁ ଆସିଥିଲି ଏଠି ଅଭିଗ୍ଲାମ ୟୁନିସେକ୍ସ ସାଲନ୍କୁ, ଯେଉଁଟାକି ଟଙ୍କପାଣି ରୋଡ଼ରେ ଅଛି। ଏଠିକି ଆସିବାର ରିଜନ୍ ହେଲା ଯେ ମୋତେ ଯେତେବେଳେ କୁହାଗଲା ଯେ ଗୋଟେ ସାଲନ୍ ଓପନିଂ ଅଛି, ତ ମୁଁ ବି ସେମିତି ରେଗୁଲାରଲି ଭାବିଥିଲି, ଯାହା ଆପଣମାନଙ୍କ ମୁଣ୍ଡକୁ ଏବେ ଆସୁଥିବ ସାଲନ୍ ଓପନିଂ ନାଁଟା ଶୁଣିକି। ବଟ୍ ଆସିଲା ପରେ ମୁଁ ଏଠି ଜାଣିଲି ଯେ ଏଇଟା ରିଓପନିଂ ହେଇଛି ଆଣ୍ଡ ଏଇଟା ଆଗରୁ ଯେତିକି ଥିଲା ତାକୁ ଆହୁରି ଏକ୍ସପାଣ୍ଡ କରାହେଇଛି ବଡ଼ ଆକାରରେ। ଅଲସୋ ମୁଁ ଏଠି ଆଉ କିଛି ଜଣଙ୍କୁ ଶୁଣିଲି ଯେଉଁମାନେ କି ଏଠି ରେଗୁଲାର ଆସୁଛନ୍ତି ଅଭିଗ୍ଲାମ ୟୁନିସେକ୍ସ ସାଲନ୍କୁ। ଯେଉଁମାନେ ରେଗୁଲାର ଆସୁଛନ୍ତି, ସେମାନଙ୍କ ଷ୍ଟାଫ୍ ବିହେଭିୟର ଭଲ, ସର୍ଭିସେସ୍ ଭଲ। ଏତେ ସବୁ ଶୁଣିଲା ପରେ ନିହାତି ଭାବରେ ମୋ ମନ ଭିତରେ ବି ଗୋଟେ ଉତ୍କଣ୍ଠା ଆସୁଛି ଯେ କେମିତି ହେଇଥିବ, କ'ଣ ହେଇଥିବ, because ମୁଁ ନିଜେ ଆଜି ଯାଏଁ ଅବଭିୟସଲି ଏଠି କରିନାହିଁ, କେବେ କୌଣସି ସର୍ଭିସେସ୍ ନେଇନାହିଁ। ବଟ୍ because ମୋ ଘର ଏଠୁ ବହୁତ ଦୂର ହେଇଯାଉଛି, କିନ୍ତୁ ହଁ, କେବେ ନା କେବେ ଏଠି ଆସିକି ଚେଷ୍ଟା ମାନେ ଟ୍ରାଏ କରିବାକୁ ନିଶ୍ଚୟ ଚାହିଁବି। ତ ଦେଖାଯାଉ କେମିତି କ'ଣ ହେଉଛି ମୋ ଏକ୍ସପିରିଏନ୍ସ। ଆଣ୍ଡ ଯଦି ଆପଣମାନେ ଏଠି ଆସୁଛନ୍ତି, ତାହେଲେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ଆଣ୍ଡ ପ୍ଲିଜ୍ ଯଦି ପାରୁଛନ୍ତି ମୋତେ ବି ଆପଣ ମତାମତ ଦେଇପାରିବେ ଯେ ଆପଣଙ୍କୁ କେମିତି କ'ଣ ଲାଗିଲା।
ଆକ୍ଚୁଆଲି ଆମେ 2019ରେ ଅଭିଗ୍ଲାମ ଷ୍ଟାର୍ଟ କରିଥିଲୁ। ଗୋଟେ ଏମ୍ ଥିଲା କି ଆମେ ପ୍ରପର୍ ସର୍ଭିସ୍ କମ୍ ଦାମରେ ଏରିଆ ଦେଇପାରିବୁ। ଆକ୍ଚୁଆଲି ଯେଉଁ ଟଙ୍କପାଣି ରୋଡ଼ଟା, ଏଇଟା କନେକ୍ଟ କରୁଛି ଫ୍ରମ୍ ରଙ୍ଗବଜାର ଟୁ ନିମାପଡ଼ା ପର୍ଯ୍ୟନ୍ତ। ତ ଏଇ ସବୁ ଏରିଆକୁ କ୍ୟାଟର କରିବା ପାଇଁକି ଆଉ ପ୍ରପର୍ ସର୍ଭିସ୍ କମ୍ ପଇସାରେ ଦେବା ପାଇଁକି ଆମେ 2019ରେ ଗୋଟେ ପ୍ଲାନ୍ କରିକି ଷ୍ଟାର୍ଟ କରିଥିଲୁ। ତାପରେ ଆମର ଏକ୍ସପାନ୍ସନ୍ ପ୍ରୋଗ୍ରାମ୍ ଥିଲା, କିନ୍ତୁ କୋଭିଡ଼ ପାଇଁ ସେଇଟା ସବୁ ହେଇପାରିନଥିଲା। ଆଫ୍ଟର କୋଭିଡ଼ ଆମେ ଏବେ ଏକ୍ସପାନ୍ସନ୍ କରିକିରି ଏଇଟା ବର୍ତ୍ତମାନ ଆମେ ଆଉଥରେ ରିଓପନିଂ କରୁଛୁ। ବର୍ତ୍ତମାନ ଆମେ ଆକ୍ଚୁଆଲି 2019ରୁ ଆମେ ହାଇଡ୍ରୋଫେସିଆଲ୍ ଭଳିଆ ଆଡ଼ଭାନ୍ସ ଫେସିଆଲ୍ ଦେଇ ଆସୁଛୁ ଲୋକଙ୍କୁ। ଏବେ ଆମେ ନୂଆ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଲାଇକ୍ ଆମେ ଏବେ ଅକ୍ସିଜେନ୍ ଫେସିଆଲ୍ ବି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆମର କସ୍ମେଟୋଲୋଜିଷ୍ଟ ବି ବର୍ତ୍ତମାନ ଆସୁଛନ୍ତି ଆଉ ଟ୍ରେନ୍ଡ ଷ୍ଟାଫ୍ ରହିଛନ୍ତି। ଏମାନଙ୍କର ଯେଉଁ ଏଫର୍ଟସ୍ ରହୁଛି କି ଆମେ କମ୍ ପଇସାରେ ପ୍ରପର୍ ସର୍ଭିସ୍ ଲୋକଙ୍କୁ ଦେଇପାରିବୁ ଆଉ ସମସ୍ତଙ୍କୁ ଏକଦମ କଷ୍ଟ ଇଫେକ୍ଟିଭଲି ଆଉ ଇନଏକ୍ସପେନ୍ସିଭଲି ପ୍ରପର୍ ଏକଦମ ଯେଉଁଟା କହନ୍ତି ଆମେ କହୁଛୁ କି ଇଫେକ୍ଟିଭ ଦେଇପାରିବୁ ହେୟାର ଆଉ ସ୍କିନ୍ ଉପରେ। ତା ଛଡ଼ା ଟ୍ରାଡ଼ିସନାଲ୍ ଆମର ବ୍ରାଇଡ଼ାଲ୍ ବି ଲାଉଞ୍ଜ ରହୁଛି।